ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କିଭଳି ଆମେ ହେଲ୍ଥ ଆଇଡି କାର୍ଡ଼ ବାହାର କରିବା। ଆପଣମାନେ ଜାଣିଥିବେ, ମୋଦି ସରକାର ଏବେ ଘୋଷଣା କରିଛନ୍ତି health ID card, one nation one health card ହେବ ଏବଂ ଆପଣମାନେ ମଧ୍ୟ ଗୋଟିଏ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଗୋଟିଏ ହେଲ୍ଥ କାର୍ଡ଼ କରିନିଅନ୍ତୁ। ଆମେ କେମିତି ଏବଂ କିଭଳି ଭାବରେ ଏହି ହେଲ୍ଥ କାର୍ଡ଼ ତିଆରି କରିବା, ଚାଲନ୍ତୁ ଦେଖିବା। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣମାନେ ଫାଷ୍ଟ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ, ଡିଜିଟାଲ ହେଲ୍ଥ ଆଇଡି କାର୍ଡ଼କୁ ସର୍ଚ୍ଚ କରିବେ। ଆପଣଙ୍କ ପାଖରେ ndhm.gov.in ଏଇ ୱେବସାଇଟ୍ଟି ଆସିବ। ଆପଣ ଆକୁ କ୍ଲିକ୍ କଲେ, ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ସାଇଟ୍ଟି ଆସିବ। କ୍ରିଏଟ୍ ହେଲ୍ଥ ଆଇଡି ଏଠାରେ ମଧ୍ୟ କରିପାରିବେ। ମୁଁ ପ୍ରଥମକୁ ଯାଉଛି, କ୍ରିଏଟ୍ ହେଲ୍ଥ ଆଇଡ଼ିକୁ କ୍ଲିକ୍ କଲି। ଆପଣ ଏଠାରେ କ'ଣ କରିବେ? ଜେନେରେଟ୍ your health ID ଏବଂ create your health ID card ତଳେ ଲେଖା ହେଇଛି କ୍ରିଏଟ୍ ଭାୟା ଆଧାର। ଆପଣ ଆଧାର ମାଧ୍ୟମରେ କରିପାରିବେ ଏବଂ ବିନା ଆଧାରରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଇ ତଳେ କ୍ଲିକ୍ here ଯେଉଁ ଲେଖା ହେଇଛି, ବିନା ଆଧାର ନମ୍ବରରେ ଆପଣଙ୍କୁ ମୋବାଇଲ ନମ୍ବରରେ ମଧ୍ୟ କରିପାରିବେ। ତାହେଲେ ଆମେ ଆଧାର ନମ୍ବରରେ କରିବାକୁ ଚାହୁଁଛେ, ତାହେଲେ ଆଧାରକୁ କ୍ଲିକ୍ କଲେ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଲେଖିବେ ଏବଂ "I agree, I am not a robot" କରିକି ଆପଣ ସବମିଟ୍ କଲେ ଏବଂ ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ ଏବଂ ସେଠାରେ ଆପଣଙ୍କର ଉପରେ ଆଧାର ନମ୍ବରଟି ଥିବ ଏବଂ ଆଧାର ସହିତ ଇନକ୍ଲୁଡ଼ ଥିବା ମୋବାଇଲ ନମ୍ବରଟି ଆପଣ ଦେବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, ସେଇ OTPଟିକୁ ଆପଣ ଏଠାରେ ଲେଖିଲେ ଏବଂ ସବମିଟ୍ ମାରିଲେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପଳେଇ ଆସିବ ଆପଣଙ୍କର ହେଲ୍ଥ ଆଇଡି କାର୍ଡ଼ଟି। ଆପଣ ଏଠାରେ PHR address ଗୋଟେ ଦେବେ। ଯେମିତି ଜିମେଲ୍ ଦେଉଛନ୍ତି, ସେମିତି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଆପଣ ଏଠାରେ କ୍ରିଏଟ୍ କରିବେ। ତା ତଳେ ଜିମେଲ୍କୁ କ୍ରିଏଟ୍ କରିକି ଜିମେଲ୍ ଆଡ୍ରେସ୍ ଲେଖିବେ। ଆପଣଙ୍କର ଏଇଭଳି ଗୋଟିଏ କାର୍ଡ଼ ହେଇଯିବ ଏବଂ ଏଇ କାର୍ଡ଼କୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର କ୍ରିଏଟ୍ ହେଇଗଲା your health ID card. ଏଠି ଆପଣଙ୍କ ଆକାଉଣ୍ଟକୁ ଯାଇକି ଏଡ଼ିଟ୍ ପ୍ରୋଫାଇଲ୍ କରିପାରିବେ, ଆପଣ ଏଡ଼ିଟ୍ କରିପାରିବେ, ସେଟ୍ ପାସୱାର୍ଡ଼ ମଧ୍ୟ ଆଉଥରେ କରିପାରିବେ ଏବଂ ଅପଡ଼େଟ୍ ମୋବାଇଲ ନମ୍ବର ମଧ୍ୟ କରିପାରିବେ। ସେଭଳି ଆପଣ KYC verification ମଧ୍ୟ ଆଉଥରେ କରିପାରିବେ ଏବଂ ଡିଲିଟ୍ ହେଲ୍ଥ ଆଇଡି କାର୍ଡ଼ ମଧ୍ୟ ଏହାକୁ କରିପାରିବେ। ଏବଂ ଆପଣ ବେନିଫିଟ୍କି ଯାଇକି ଯଦି ଆପଣ ମାଇ ବେନିଫିଟ୍କୁ କ୍ଲିକ୍ କରୁଛନ୍ତି, ଆପଣ ସରକାରଙ୍କ ତରଫରୁ କ'ଣ କ'ଣ ବେନିଫିଟ୍ ପାଇଛନ୍ତି, ତାହା ମଧ୍ୟ ଡିଟେଲ୍ସରେ ଆପଣ ଦେଖିପାରିବେ। ସେଭଳି ବିନା ଆଧାର କାର୍ଡ଼ରେ ଆମେ କିଭଳି ଭାବରେ ଆମେ ହେଲ୍ଥ ଆଇଡି କାର୍ଡ଼ କରିବା, ଦେଖନ୍ତୁ। ମୁଁ ଫାଷ୍ଟ କ୍ଲିକ୍ କଲି "I do not a Aadhaar card"। ଆପଣ ସେଟାକୁ କ୍ଲିକ୍ କଲେ, ଆପଣଙ୍କର ମୋବାଇଲ ନମ୍ବର ଦେଲେ, "I agree, I am not a ରୋବୋଟକୁ click କଲେ ଏବଂ ସବମିଟ୍ ମାରିଲେ। ତାପରେ ଆପଣଙ୍କ ପାଖକୁ ମୋବାଇଲକି ଗୋଟେ OTP ଆସିବ ଏବଂ ଆପଣ ଏଠାରେ ମାନୁଆଲି ସବୁ ଫିଲ୍ଅପ୍ କଲେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାନୁଆଲିରେ ସବୁ ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, PHR address ଗୋଟେ ଲେଖିବେ, ଆପଣଙ୍କର ଗୋଟେ ଆଡ୍ରେସ୍ ଲେଖିବେ ଏବଂ ପାସୱାର୍ଡ଼ ଦେବେ ଏବଂ ତାକୁ ପାସୱାର୍ଡ଼ କନଫର୍ମ କରିବେ। ସେଇଭଳି ଆଡ୍ରେସ୍ ଲେଖିକି ସବମିଟ୍ ମାରିଲା ପରେ ଆପଣଙ୍କ ପାଖକୁ ଗୋଟେ your health ID card ମଧ୍ୟ ପଳେଇ ଆସିବ। ଆପଣ ଏଇଭଳି ଭାବରେ ଗୋଟିଏ ଆଇଡି କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ।